ମନୁଷ୍ୟ କର୍ମ ଅନୁସାରେ ଫଳପ୍ରାପ୍ତ କରିଥାଏ, ସେହିଭଳି ମନୁଷ୍ୟ ନିଜର କର୍ମ ମାଧ୍ୟମରେ ହିଁ କେଉଁ ଯୋନିରେ ଜନ୍ମ ଲାଭ କରିବ ତାହା ନିର୍ଦ୍ଧାରଣ କରିଥାଏ। ଗରୁଡ଼ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଏହା ବର୍ଣ୍ଣିତ ଅଛି ଯେ ମନୁଷ୍ୟ ଏହି ଜନ୍ମର କର୍ମ ମାଧ୍ୟମରେ ହିଁ ନିର୍ଦ୍ଧାରଣ କରିଥାଏ ଯେ ସେ ପରଜନ୍ମରେ କେଉଁ ପ୍ରାଣୀର ଯୋନିରେ ଜନ୍ମଲାଭ କରିବ। ତେବେ ଆସନ୍ତୁ ବନ୍ଧୁଗଣ, ଆଜି ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ କେଉଁ କର୍ମ ଦ୍ୱାରା କେଉଁ ଯୋନିରେ ଜନ୍ମଲାଭ କରିବାକୁ ପଡ଼ିଥାଏ। ସ୍ତ୍ରୀ ହତ୍ୟା କରୁଥିବା ବ୍ୟକ୍ତି ପରଜନ୍ମରେ ବେମାରରେ ପଡ଼ିଥାଏ। ପ୍ରସାଦ ଚୋରି କରୁଥିବା ବ୍ୟକ୍ତି ପରଜନ୍ମରେ ଫୁଲା ବେକ ହୋଇ ଜନ୍ମଲାଭ କରିଥାଏ। ବେଦ ଶାସ୍ତ୍ର ଆଦିକୁ ବିରୋଧ କରୁଥିବା ବ୍ୟକ୍ତି ପରଜନ୍ମରେ ପିଲିଆ ରୋଗଗ୍ରସ୍ତ ହୋଇଥାଏ। ବ୍ରାହ୍ମଣଙ୍କୁ ଗୋଇଠା ମାରୁଥିବା ବ୍ୟକ୍ତି ପରଜନ୍ମରେ ଛୋଟା ହୋଇଥାଏ। ମିଛ କହୁଥିବା ଲୋକ ପରଜନ୍ମରେ ଖନେଇ ଖନେଇ କଥା କହିଥାଏ। ବିଷ ଦେଇଥିବା ଲୋକ ପରଜନ୍ମରେ ପାଗଳ ହୋଇଥାଏ। ଖାଦ୍ୟ ଚୋରି କରୁଥିବା ବ୍ୟକ୍ତି ପରଜନ୍ମରେ ମୂଷା ହୋଇ ଜନ୍ମ ହୋଇଥାଏ। ତରକାରୀ ବା ପନିପରିବା ଚୋରି କରୁଥିବା ବ୍ୟକ୍ତି ପରଜନ୍ମରେ ମୟୂର ହୋଇ ଜନ୍ମ ନେଇଥାଏ। ଧାତବ ପଦାର୍ଥ ଚୋରି କରୁଥିବା ବ୍ୟକ୍ତି ପରଜନ୍ମରେ ଗରିବ ହୋଇଥାଏ। ଫୁଲ ଫଳ ଚୋରି କରୁଥିବା ବ୍ୟକ୍ତି ପରଜନ୍ମରେ ବଣୁଆ ମାଙ୍କଡ଼ ହୋଇ ଜନ୍ମଲାଭ କରିଥାଏ। ଝୋଟ କପାସ ଚୋରି କରୁଥିବା ବ୍ୟକ୍ତି ପରଜନ୍ମରେ ଛେଳି ଜନ୍ମ ନେଇଥାଏ। ଶିକାର କରୁଥିବା ବ୍ୟକ୍ତି ପରଜନ୍ମରେ ମାଂସ କଟାଳି ଘରର ଛେଳି ହୋଇ ଜନ୍ମ ହୋଇଥାଏ। ବିଷ ଖାଇଥିବା ବ୍ୟକ୍ତି ପରଜନ୍ମରେ କଳାନାଗ ରୂପରେ ଜନ୍ମ ନେଇଥାଏ। ମିତ୍ରମାନଙ୍କ ସହିତ ଧୋକା ଏବଂ ବିଶ୍ୱାସଘାତ କରିଥିବା ବ୍ୟକ୍ତି ପରଜନ୍ମରେ ଶାଗୁଣା ରୂପରେ ଜନ୍ମ ନେଇଥାଏ। ବେପାରରେ ଧୋକା ଦେଇଥିବା ବ୍ୟକ୍ତି ପରଜନ୍ମରେ ପେଚା ରୂପରେ ଜନ୍ମ ନେଇଥାଏ। ମାତା ଓ ପିତାଙ୍କ ସହିତ ଝଗଡ଼ା କରିଥିବା ବ୍ୟକ୍ତି ପରଜନ୍ମରେ ମା ପେଟରେ ହିଁ ମୃତ୍ୟୁବରଣ କରିଥାଏ। ଶାଶୁ ଓ ଶ୍ୱଶୁର ସହିତ ଝଗଡ଼ା କରିଥିବା ସ୍ତ୍ରୀ ପରଜନ୍ମରେ ଜୋକ ହୋଇ ଜନ୍ମ ହୋଇଥାଏ। ବିଶ୍ୱାସଘାତ କରି ବ୍ରାହ୍ମଣର ଧନ ସମ୍ପତ୍ତି ହଡ଼ପ କରିଥିବା ବ୍ୟକ୍ତି 7 ଜନମ ପର୍ଯ୍ୟନ୍ତ ଗଭୀର କଷ୍ଟ ଭୋଗିଥାଏ।